Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଉ ଯଦି ଅପକମିଂ ଗୋଟେ ଭ୍ୟାକେନ୍ସି କଥା କହିବା, SSB TGT 1500 something post. ପ୍ରଥମ ଷ୍ଟ୍ରାଇକ୍ରେ ଆମେ ଜାଣିଛେ, ଗଭର୍ଣ୍ଣମେଣ୍ଟ କହୁଛି ନା କ'ଣ 1542 ସମଥିଙ୍ଗ ପୋଷ୍ଟ ଆସିବ। ପୁଣି ଥରେ ଆମେ ପ୍ରଚେଷ୍ଟା ଚାଲିଛି କିଛି ନା କିଛି କରି, ଗଭର୍ଣ୍ଣମେଣ୍ଟ ଉପରେ କିଛି ନା କିଛି ପ୍ରେସରାଇଜ୍ କରି ମିନିମମ୍ଟା ଯେଉଁ ନ୍ୟୁ ଆଡେଡ଼ ସ୍କୁଲ ରହିଛି, ସେ ଭ୍ୟାକେନ୍ସିକୁ ମିଶାଇ ଗୋଟେ ହାଇ ଭୋଲ୍ଟେଜ୍ ଭ୍ୟାକେନ୍ସି କିଛି ଆସିଲେ ଆଟଲିଷ୍ଟ ଗୋଟେ କମ୍ପିଟିସନ୍ର ମାହୋଲ ଗୋଟେ କ୍ରିଏଟ୍ ହେଇପାରିବ, ସେଇ ଟାଇପ୍ର ଚେଷ୍ଟା ଚାଲିଛି। ତା ଭିତରେ ବି ଆମେ ଯଦି ପଢ଼ାପଢ଼ିକି ଗୋଟେ କହିବା, SSB TGTରେ ଓଡ଼ିଆ ପୋଷ୍ଟ ଆସିବ କି କ'ଣ ହେବ, କନଫର୍ମ ସେମିତି କିଛି ଏପର୍ଯ୍ୟନ୍ତ ହେଇନି। ତା ପୂର୍ବରୁ ଆମେ ନିହାତି ଭାବେ SSB TGTରେ ଆପଣଙ୍କ ଆର୍ଟ୍ସ ସେକ୍ସନ୍ରେ TGT Odia, ମାନେ ସରି, ଆମର ଆର୍ଟ୍ସ ସେକ୍ସନ୍ରେ ଓଡ଼ିଆ ପାର୍ଟ ଯେଉଁ ରହିଛି, ଓଡ଼ିଆ, ଇଂଲିଶ ଆଉ ଗୋଟେ ହେଉଛି ପେଡ଼ାଗୋଜି CDP, ଏ ତିନିଟା ଯାକ ପୋର୍ସନ୍ ହିଁ ଆପଣଙ୍କୁ ଗୋଟେ ଟପ୍ ସିଲେକ୍ସନ୍ ଦେବ। କାହିଁକି କହୁଛି? ଜିକେରେ history, polity, total SSB TGT କହିଲେ 100 question, 150 mark। ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ 1.5, ଗୋଟେ କ୍ୱେଶ୍ଚିନ୍ ଭୁଲ ହେଲେ 0.50। ଆପଣଙ୍କୁ ଡିଟେଲ୍ ପ୍ରୋସେସ୍ ବୁଝେଇଦେବି। TGT ଆର୍ଟ୍ସରେ ଗ୍ରାମାର ସିଲେକ୍ସନ୍ ଯେଉଁ 13ଟା କ୍ୱେଶ୍ଚିନ୍ ରହୁଛି, କେମିତି ସିଓର ସଟ୍ ଆମେ କ୍ୱେଶ୍ଚିନ୍କୁ ଆନ୍ସର୍ କରିପାରିବା ଏବଂ କେମିତି କ'ଣ ଜିନିଷ ପ୍ରିପାରେସନ୍ କଲେ ଆମେ ନିହାତି ଭାବେ ଫୁଲ୍ ଟୁ ଫୁଲ୍ ସ୍କୋର୍। କାହିଁକିନା SSB TGTରେ ଇଂଲିଶ, ଓଡ଼ିଆ ଆଉ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଏ ତିନିଟା ଯାକ ଜିନିଷ ହିଁ ଆପଣଙ୍କ ସ୍କୋରକୁ ପୁରା ଟପ୍ ଲେଭେଲରେ ପହଞ୍ଚିବା ପାଇଁ ବହୁତ ହେଲ୍ପ କରିବ। କାହିଁକି କହୁଛି? ପିଲା ଜୋଗ୍ରାଫି, ଇକୋନୋମିକ୍ସ ଭୁଲ କରିବେ, ଆପଣ ବି ଭୁଲ କରିବେ। ପ୍ରିପାରେସନ୍ ଯଦି ସେତିକି ଲେଭେଲ୍ ଯାଇଥିବ, ତାହେଲେ ଜୋଗ୍ରାଫି, ଇକୋନୋମିକ୍ସର ଟପ୍ କ୍ୱେଶ୍ଚିନ୍କୁ ଆପଣ କରିପାରିବେ। କିନ୍ତୁ ଓଡ଼ିଆ, ଇଂଲିଶରେ ପିଲା ସିଲି ମିଷ୍ଟେକ୍ କରନ୍ତି। ଯେଉଁ ସିଲି ମିଷ୍ଟେକ୍ କରନ୍ତି, ସିଲି ମିଷ୍ଟେକ୍ ଦୂରେଇବା ପାଇଁ କ'ଣ କ'ଣ ପଏଣ୍ଟ ପ୍ରଥମେ ଆମେ ଦେଖିବା। କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି SSB TGTରେ, ଓଡ଼ିଆ ଗ୍ରାମାରରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ଦେଖିବା। ଆପଣ ଯଦି SSB TGT ପାଇଁ ପ୍ରିପାରେସନ୍ କରୁଛନ୍ତି, ପୁରା ସିଲାବସ୍ ଅନୁସାରେ notes, MCQ, quiz, mock test, previous year question ସବୁକିଛି ପରଚେସ୍ କରିପାରିବେ। ଆମର OTET ହେଉ, SST ହେଉ, ତା ସହିତ SST, JT, ପ୍ରତିଟି ଏକ୍ଜାମିନେସନ୍ ଏ ନମ୍ବରରେ ମେସେଜ୍ କରିକି ଆପଣମାନେ ପରଚେସ୍ କରିପାରିବେ। ସବୁକିଛି ମ୍ୟାଟେରିଆଲ୍ ସବୁ ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ଆଭେଲେବୁଲ୍ ଅଛି। ମାତ୍ର 99 ରୁପିଜ୍ରେ ମେସେଜ୍ କରିକି ପରଚେସ୍ କରିପାରିବେ। ଆମେ SSB TGTର ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଯିବା, ଲାଷ୍ଟ ଆଡ଼ୁ ଦେଖିବା। ପ୍ରଥମେ ଗୋଟେ କ୍ୱେଶ୍ଚିନ୍ ଆସିଲା କ'ଣ ନା ଏକ ପଦରେ ପରିପ୍ରକାଶ କର। କ'ଣ କ'ଣ, କେଉଁ କେଉଁ ସବଜେକ୍ଟର କ୍ୱେଶ୍ଚିନ୍ ଆସୁଛି? ମାତ୍ର ଦୁଇଟା ବହି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଗୋଟେ ହେଲା ସାରସ୍ୱତ ଓଡ଼ିଆ ବ୍ୟାକରଣ, ଆଉ ଗୋଟେ ହେଉଛି ସର୍ବସାର ବ୍ୟାକରଣ। ଏ ଦୁଇଟା ଯାକ ବହିର ଯଦି କମ୍ବିନେସନ୍ ଆପଣମାନେ ପ୍ରିପାରେସନ୍ କରୁଛନ୍ତି ନା, 100% ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସୁଛି। ଆଉଟ୍ ଅଫ୍ କିଛି ବି ନାହିଁ, ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସୁଛି। MCQ practice କ'ଣ? ଆପଣଙ୍କୁ ମିନିମମ୍ଟା 5000ରୁ 10,000 MCQ topic wise, previous year question, total OTET, CTET, OSST, B.Ed, ତା ସହିତ ଆମର ପ୍ରତିଟି ଏକ୍ଜାମ୍ ଯାହା ଆଗକୁ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିଲା, ତାର କ୍ୱେଶ୍ଚିନ୍ A to Z ସବୁକିଛି ମ୍ୟାଟେରିଆଲ୍ ଦିଆଯାଇଛି। ସେଇ କ୍ୱେଶ୍ଚିନ୍କୁ ଆପଣମାନେ ପ୍ରାକ୍ଟିସ୍ କଲେ ଯେତିକି ସେତିକି ହିଁ ଭାଇ କାଫି। ମେନ୍ ହେଲା କନସେପ୍ଟ। କନସେପ୍ଟ ବୁଝିଲେ, ତା ରିଲେଟେଡ଼ MCQ କିଛି ପ୍ରାକ୍ଟିସ୍ କଲେ ଏବଂ ଯାହା ଗୋଟେ ଗୋଟେ ନେଗେଟିଭ୍ ପଏଣ୍ଟ ବାହାରିଲା, ତାକୁ ରିଭାଇଜ୍ କଲେ। ଆଗ କ୍ୱେଶ୍ଚିନ୍ ଦେଖିବା, କ'ଣ କ'ଣ କ୍ୱେଶ୍ଚିନ୍ କେଉଁ ଟାଇପ୍ର ଅଛି, ତାପରେ ତା ରିଲେଟେଡ଼ ପ୍ରାକ୍ଟିସ୍ ପାଇଁ କ'ଣ ଆମେ ପ୍ଲାନିଂ କରିବା ଦେଖିବା। ଦଣ୍ଡ ପରି ଆଚରଣ କରେ ଯେ ତାକୁ କ'ଣ କୁହାଯାଏ? ଏକ ପଦରେ ପରିବର୍ତ୍ତନ କ'ଣ? ଦଣ୍ଡାୟମାନ ବୋଲି କହିବା। ଅପସନ୍ ସି କରିବେ ରାଇଟ୍ ଆନ୍ସର୍, ଅପସନ୍ ସି। ଗୋଟେ କ୍ୱେଶ୍ଚିନ୍ ଆସିଲା ଏକପଦୀକରଣରୁ। କ'ଣ କ'ଣ ଚାପ୍ଟରରୁ କ୍ୱେଶ୍ଚିନ୍ ଆସିଛି ପ୍ରଥମେ ଦେଖିବା ନା। SSB ପ୍ରତି ପୋର୍ସନକୁ ହିଁ ସିଲାବସର ଛୁଇଁଥାଏ, ତେଣୁ କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସିଛି। ଆଉ ଏକ କଥା ଲୋକଙ୍କୁ ନିପୁଣ କରାଇ ପ୍ରକୃତି ଗୁଣ ତୀକ୍ଷ୍ଣ କରିବାକୁ ଯାଏ କେ ନଥାଏ ବନକଣ୍ଟକର ମୁନ, କେଉଁ ଅଳଙ୍କାର? ଏଠି ଅଳଙ୍କାର କ'ଣ ହେଇଛି ନା ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେଇଛି। ନା ଏଠି ଉତ୍ପ୍ରେକ୍ଷାବାଚକ ଶବ୍ଦ କିଛି ନାହିଁ, ନା ଉପମାବାଚକ ଶବ୍ଦ କିଛି ନାହିଁ, ନା ଏଠି ଆଧିକ୍ୟ କଥିତ ବି କିଛି ହେଉନି। ତେଣୁ କ'ଣ ହେଇଛି ନା ଅର୍ଥାନ୍ତର ନ୍ୟାସ, ଅପସନ୍ ବି କରିବେ ରାଇଟ୍ ଆନ୍ସର୍। କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ, କେଉଁ ଛନ୍ଦରେ ଲିଖିତ? ଗଣିଦିଅ। 2, 4, 6, 3, 9, 3, 12, 2, 14, 4, 18, 2, 20। 2, 4, 6, 10, 12, 16, 20। 20 ମାନେ ଆମର କ'ଣ କରିବା? ବଙ୍ଗଳାଶ୍ରୀ କରିବା। ତେଣୁ ଅପସନ୍ ଏ କରିବେ ରାଇଟ୍ ଆନ୍ସର୍, ଅପସନ୍ ଏ। ତିନିଟା କ୍ୱେଶ୍ଚିନ୍ ଦେଖିଲେ, ଗୋଟେ ଏକପଦୀକରଣ, ଗୋଟେ ହେଲା ଅଳଙ୍କାର, ଗୋଟେ ହେଲା ଛନ୍ଦ, ଗୋଟେ ହେଲା ରୂଢ଼ି। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ନା ସମାସ। ଉପବନ, ଉପ ଲାଗିଛି, ତେଣୁ କ'ଣ ହେବ ନା ଅବ୍ୟୟୀଭାବ ସମାସ, ଅପସନ୍ ଏ। ଗୋଟେ ତାହେଲେ ଗୋଟେ ଗଲା ସମାସରୁ, ଗୋଟେ କାରକ ବିଭକ୍ତି, ଗୋଟେ ବୃକ୍ଷ ବସିଥିଲା ଏକୈକାକ ରେଖାଙ୍କିତ ବୃକ୍ଷ, ସ୍ଥାନ, କାଳ ଆଉ ଗୋଟେ ହେଉଛି ବିଷୟ। ଏ ତିନିଟା ଯାକ ଜିନିଷ ତାହେଲେ ଆମେ କ'ଣ କରିବା ନା ସପ୍ତମୀ ବିଭକ୍ତି କରିବା। ତେଣୁ ଅପସନ୍ ଡି କରିବେ ରାଇଟ୍ ଆନ୍ସର୍, ଅପସନ୍ ଡି।
ଦେନ୍ ଏଇଟା ଗୋଟେ ଗଲା ବିଭକ୍ତିର। ଦେନ୍ ଆସିଲା କାରକର। କାରକର କ'ଣ ଦେଇଛି ନା ଅସୁରଟା ସମ୍ମୁଖରୁ, ରୁ ଠାରୁ, ମାନଙ୍କ ଠାରୁ ଥିଲେ ଆମେ କ'ଣ କରିବା ନା ଅପାଦାନ କାରକ କରିବା। କ'ଣ କରିବା? ଅପାଦାନ କାରକ। ତେଣୁ କ'ଣ ହେବ? ସମ୍ମୁଖରୁ ମାନେ ଅପାଦାନ କାରକ, ଅପସନ୍ ଡି କରିବେ ରାଇଟ୍ ଆନ୍ସର୍। ଜୟଦ୍ରଥ। ଜୟଦ୍ରଥ କହିଲେ କ'ଣ ମାନେ ଜୟଦ ନୁହଁ, ଜୟତ ଯୁକ୍ତ ରଥ, ଜୟତ ଯୁକ୍ତ ରଥ। ତେଣୁ ଅପସନ୍ ବି କରିବେ ରାଇଟ୍ ଆନ୍ସର୍। ଗୋଟେ ଗୋଟେ କୋଶ୍ଚିନ୍ ଖାଲି ଦେଖୁଥାନ୍ତୁ କେଉଁ ଉପରେ କୋଶ୍ଚିନ୍ ଆସୁଛି। ଦେନ୍ ଆପଣ କ'ଣ ପ୍ଲାନିଂ କଲେ ଏଇ 13 ମାର୍କରୁ ଯେମିତି ହେଲେ ଆପଣଙ୍କୁ 13 ଇଣ୍ଟୁ 1.5 ମାନେ 20 ସମଥିଙ୍ଗ ମାର୍କ ଆପଣଙ୍କୁ ସିକ୍ୟୋର କରିବାର ଅଛି। ବୁଝିପାରିଲେ କ'ଣ କହିଲେ ଏଠି? ଏଇଟା କ'ଣ ହେବ ନା ପୌରୋହିତ୍ୟ ଶୁଦ୍ଧ ସ୍ୱରୂପ କହିଲେ ଅପସନ୍ ଏ, ପୌରୋହିତ୍ୟ, ଅପସନ୍ ଏ କରିବେ। ଯେଉଁ ବ୍ୟକ୍ତି ନ୍ୟାୟପରାୟଣ ତାକୁ ନ୍ୟାୟ ରକ୍ଷା କରେ, ଏଇଟା କେଉଁଟେ କି ପ୍ରକାର ବାକ୍ୟ? ଯେଉଁ ବ୍ୟକ୍ତି ମାନେ ଗୋଟେ କଣ୍ଡିସନ୍ ରହିଲା, କଣ୍ଡିସନ୍ ଜଟିଳ ବାକ୍ୟ, ଅପସନ୍ ସି। କୃଦନ୍ତ ମାନେ କ'ଣ? କୌଣସି ଗୋଟେ କ୍ରିୟା ସହିତ ଯଦି ମିଶି କରିକି ଥାଏ, ତେଣୁ ଆମେ କ'ଣ କରିବା ନା କୃଦନ୍ତ କରିବା। ହର୍ଷ, option A, option A, sorry, option C, Harsh ହେବ ଆମର କ'ଣ ନା କୃଦନ୍ତ ପଦ। ବହିଟା ପଚାରିଛି ଗୋଟେ କେଉଁ ପଦ ବୋଲି ପଚାରିଛି, ବିଶେଷ୍ୟ, ବିଶେଷଣ, ସର୍ବନାମ କ'ଣ ପଚାରିଛି। ବହିଟାକୁ ଆମେ କ'ଣ କରିବା? ବହିଟା ଗୋଟେ ଜାତିବାଚକ ବିଶେଷ୍ୟ। କାହିଁକି ନା ଯଦି ଗଣିତ ବହି କହିଥାନ୍ତା ଆମେ ନାମବାଚକ କରିଥାନ୍ତେ, ଖାଲି ବହି କହିଛି ଜାତିବାଚକ, ବସ୍ତୁବାଚକ ହେବନି। କ'ଣ କରିବା ନା ଜାତିବାଚକ। କ୍ଲିଅର? ସେକେଣ୍ଡ, ଗୀତାଭିଧାନ କାହାଙ୍କର ନା ଗୋପାଳଚନ୍ଦ୍ର ମହାରାଜଙ୍କର ହେଉଛି ଗୀତାଭିଧାନ। ଇଏ ହେଉଛି 13ଟା କୋଶ୍ଚିନ୍ ଆପଣମାନେ ଦେଖିଲେ। ଗୋଟେ ଆସିଲା କବି ଲେଖକ ଭିତରୁ ଗୋଟେ, ଗୋଟେ ପଦ ଚିହ୍ନଟ କର ଗୋଟେ, କୃଦନ୍ତ ତଦ୍ଧିତରୁ ଗୋଟେ, କେଉଁ ବାକ୍ୟ ଗୋଟେ, ସନ୍ଧି ଗୋଟେ, ଦେନ୍ ଶୁଦ୍ଧରୂପ ଗୋଟେ, ଆପଣଙ୍କର କାରକ ଗୋଟେ, ବିଭକ୍ତି ଗୋଟେ, ସମାସ ଗୋଟେ, ରୂଢ଼ି ଗୋଟେ, ଛନ୍ଦ ଗୋଟେ, ଅଳଙ୍କାର ଗୋଟେ, ଏକପଦୀକରଣ ଗୋଟେ। ଏଇତିକ ହିଁ ଇମ୍ପୋର୍ଟାଣ୍ଟ ଟପିକ୍। କାରକ, ବିଭକ୍ତି, ସମାସ, ଛନ୍ଦ, ଅଳଙ୍କାର, ରୂଢ଼ି, ଲୋକବାଣୀ, ତା ସହିତ ପଦ ଏବଂ ସନ୍ଧି, ଏଇତିକ ହେଉଛି କୃଦନ୍ତ ତଦ୍ଧିତ। ଆଉ ଗୋଟେ ନତ୍ୱବିଧି ସତ୍ୱବିଧି ମେ ବି ଗୋଟେ କୋଶ୍ଚିନ୍ ଗୋଟିଏ ପଚାରି ଦେଇପାରେ। ଏଇତିକ ଟପିକ୍କୁ ଫୁଲି କଭରେଜ୍ କରିବାର ଅଛି। ଫାର୍ଷ୍ଟ ପଏଣ୍ଟ, ଓଡ଼ିଆରେ 13 ମାର୍କ, 13ଟା କୋଶ୍ଚିନ୍ ଆପଣ 1.5 କଲେ ଆପଣଙ୍କର ପାଖାପାଖି 19 ପଏଣ୍ଟ ସମଥିଙ୍ଗ ହେଇଯିବ। ମଣିଷ ମାତ୍ରକେ ଭୁଲ ଅଛି, ଗୋଟେ କୋଶ୍ଚିନ୍ ଛାଡ଼ନ୍ତୁ, ମିନିମମ୍ 12ଟା କୋଶ୍ଚିନ୍ ଠିକ୍ କରିବାର ଅଛି। 12ଟା କୋଶ୍ଚିନ୍ ଠିକ୍ କରିବେ ଓଡ଼ିଆରେ, ଇଂଲିଶରେ, ପେଡାଗୋଜିରେ। ଏଥିରେ ଯେମିତି ମିଷ୍ଟେକ୍ ନ ହେଉ। ଏଥିରେ ମିଷ୍ଟେକ୍ ନ ହେବା ପାଇଁ କାମ ହେଉଛି କ'ଣ? ପ୍ରଥମେ ଏବେ ଟାଇମ୍ ଅଛି, କନସେପ୍ଟ ପଢ଼ି ଦିଅନ୍ତୁ। କନସେପ୍ଟ ପଢ଼ିକି ଭଲସେ ବୁଝିଯାଆନ୍ତୁ ଦୁଇଟା ଜିନିଷ। ଆପଣଙ୍କ ଡେସ୍କ୍ରିପସନ୍ ପୁରା ସିଲାବସ୍ ଅନୁସାରେ ଓଡ଼ିଆର କ୍ଲାସ୍, ଦୁଇଟା କ୍ଲାସ୍ ଅଛି 2 ଘଣ୍ଟା 2.5 ଘଣ୍ଟାରେ, ତାକୁ ପିଓରଲି ଭଲସେ ଦେଖିଦେବେ। ଆପଣଙ୍କ ଦେଖି ସାରିଲା ପରେ କାମ ହେଉଛି କ'ଣ? ଆପଣଙ୍କ ଗୋଟେ ସାରସ୍ୱତ ଗ୍ରାମାର ବହି, ତା ସହିତ ସର୍ବସାର ବ୍ୟାକରଣ ଗ୍ରାମାର ବହି, ଏଇ ଦୁଇଟା ଯାକ ବହିକି ଆପଣ ଯଦି ଫଲୋ କରୁଛନ୍ତି ଆଉ କିଛି ବି ଦେଖିବା ଦରକାର ନାହିଁ। ଓଡ଼ିଆ ଉପରେ ଏଇ ଦୁଇଟା ବହି ଲେଭେଲ୍ ଟପ୍ ମୋ ମତରେ। ମାନେ ଆଉ ଆପଣ ହଜାରେ ବହି ପଢ଼ିବା ଦରକାର ନାହିଁ। ଗୋଟେ ବହି ପଢ଼, ବାରମ୍ବାର ସେ ଜିନିଷଟା ପଢ଼, ଆଉ ସେଇ ଜିନିଷ ହିଁ ଫଲୋ ଅପ୍ କରିବା, କିଛି ବି ଅଲଗା ନାହିଁ। ସେକେଣ୍ଡ ଜିନିଷ ହେଲା MCQ। ଆପଣଙ୍କୁ ଯେତେ ଭେରାଇଟିର MCQ ମିଳିପାରୁଛି, ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ, ଅଲଗା ପ୍ଲାଟଫର୍ମରୁ ହେଉ, XYZ, ଆପଣଙ୍କ ପାଖରେ ଯାହା ବି MCQ ଅଛି, ପୁରା ଟପ୍ ଲେବୁଲ୍, ମାନେ ପୁରା ଯେମିତି ପ୍ରୋ ଲେବୁଲ୍ର MCQ practice କରୁଥିବେ। ମାନେ ଓଡ଼ିଆରେ ମିନିମମ୍ଟା 4-5 ହଜାର, ଇଂଲିଶରେ 3-4 ହଜାର, CDPରେ ମିନିମମ୍ 4-5 ହଜାର, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମିକ୍ସ ପୁରା ଟପ୍ ଲେବୁଲ୍ର MCQ practice କରି ଯାଇଥିବେ। ଆଉ ମାନେ ସେଠି ଭାବୁନଥିବେ ଯେ ଏଇ କୋଶ୍ଚିନ୍ର ଆନ୍ସର୍ଟା କ'ଣ ହେବ। ବୁଝନ୍ତୁ କ'ଣ କହିଲେ? ଟପ୍ ଲେବୁଲ୍ର ପୁରା ପ୍ରିପାରେସନ୍ ପାଇଁ ଟପ୍ ଲେବୁଲ୍ର MCQ ଦରକାର। ଗୋଟେ ଥର କନସେପ୍ଟ ପଢ଼ିଲେ ତା ରିଲେଟେଡ଼ MCQ ଯେତିକି ଅଛି ଭାଇ ପ୍ରାକ୍ଟିସ୍ କରି ଚାଲ। MCQ, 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 ଯେତେ MCQ practice କରିବେ, ନୂଆ ନୂଆ କୋଶ୍ଚିନ୍ ଆସିବ, ନୂଆ ନୂଆ କନସେପ୍ଟ କ୍ଲିୟର ହେବ, ନୂଆ ନୂଆ ଡାଉଟ୍ ବାହାରିବ। ନୂଆ ନୂଆ ଡାଉଟ୍କୁ କ୍ଲିୟର କଲେ ଆପଣଙ୍କର ପୁରା ପରଫେକ୍ଟଲି ମ୍ୟାଚ୍ କରିକି ଚାଲିବେ। ଏଇଟା ହେଉଛି ପ୍ରୋସେସ୍। ଆଉ ଯଦି SSB TGTରେ ଯଦି ଓଡ଼ିଆ ପୋଷ୍ଟ ଆସେ, ଓଡ଼ିଆ ପୋଷ୍ଟ ପାଇଁ କିଛି ବି ୱରିଡ୍ ହେବନି। ମୁଁ ଆପଣଙ୍କୁ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଫୁଲି ସିଲାବସ୍ କଭରେଜ୍ କରିଦେବି ୱିଦିନ୍ ୱାନ୍ ମନ୍ଥ ଭିତରେ। କିଛି ବି ୱରିଡ୍ ହେବା ଦରକାର ନାହିଁ। ୱିଦିନ୍ ୱାନ୍ ମନ୍ଥ ଭିତରେ ଫୁଲି ସିଲାବସ୍ କଭରେଜ୍ ହେଇଯିବ। ପର୍ ଡେ ଚାରି ପାଞ୍ଚ, ଚାରି ପାଞ୍ଚ କ୍ଲାସ୍। ଗ୍ରାମାର ତ ହେଇଗଲା, ଆଉ ରହିଲା ପେଡାଗୋଜି। ପେଡାଗୋଜି ତିନି ଚାରିଟା କ୍ଲାସ୍ରେ କଭରେଜ୍ ହେଇଯିବ। ଆଉ ସେକେଣ୍ଡ କଥା ହେଲା ଆପଣଙ୍କ କ'ଣ ନା ଆପଣଙ୍କ ପ୍ରିପାରେସନ୍ ପାଇଁ ଗୋଟେ ଜିନିଷ ହେଲା ମେନ୍ ଜିନିଷ, ସେଇଟା ହେଉଛି କ'ଣ ନା ଫୁଲି ସେକ୍ସନ୍ 1, 2, 3 TGT Odia ଯଦି ବାହାରେ, ସେଟାର MCQ everything available ଅଛି। ଯଦି ଷ୍ଟାର୍ଟ ହୁଏ, ଆସେ ଯଦି, ଆପଣଙ୍କୁ ୱରିଡ୍ ହେବେନି କିଛି ବି। ଆଉ ଯଦି ବି ନ ଆସେ, SSB TGT arts ପାଇଁ ମୋ ମତରେ ଏବେଠୁ ପଢ଼ାପଢ଼ି କରୁଥାନ୍ତୁ। ଆଉ ଆସେ, ଆସିଲା ମାନେ ଲାଗିବ, ଟେନସନ୍ ନିଅନ୍ତୁନି। Thank you, Jay Jagannath. Description Telegram, WhatsApp ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇଯିବେ। ଚ୍ୟାନେଲ୍କୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.